ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚିତ୍ର, ଯେଉଁଠି ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ନାମାଙ୍କନ ଦାଖଲ କରୁଛନ୍ତି। ତେବେ ଶଗଡ଼ରେ ନାମାଙ୍କନ ଶୋଭାଯାତ୍ରା ଆରମ୍ଭ କରି ବାହାରିଥିଲେ ଭୁବନେଶ୍ୱରରୁ, ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିବା ପରେ ମଧ୍ୟ ସେଠି ନିଜେ ଶଙ୍ଖ ଫୁଙ୍କି କେମିତି କର୍ମୀମାନଙ୍କୁ ବେଶ ଉତ୍ସାହିତ ମଧ୍ୟ କରିଥିଲେ ମନ୍ମଥ ରାଉତରାୟ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନାମାଙ୍କନ ଭରି ସାରିଛନ୍ତି। ଯେଉଁ ପ୍ରକ୍ରିୟା ରହିଛି ନାମାଙ୍କନ ଭରିବାର, ସେସବୁ ପ୍ରକ୍ରିୟା ଗୁଡ଼ିକୁ ମଧ୍ୟ ପୁରା କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଆଉ ଗୋଟିଏ ଦୃଶ୍ୟ ଦେଖିବେ ତ ଜୁଏଲ ଓରାମ, ଯିଏକି ସୁନ୍ଦରଗଡ଼ର ବିଜେପି ସାଂସଦ ପ୍ରାର୍ଥୀ ରହିଛନ୍ତି, ସେ ନାମାଙ୍କନ ଦାଖଲ କରିବା ପାଇଁ ପହଞ୍ଚି ସାରିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୁଏଲ ଓରାମ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଅନେକ ନେତା କର୍ମୀମାନେ ମଧ୍ୟ ରହିଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ନିଜ ଗାଁ ବଣାଇରେ ଅଧିଷ୍ଠାତ୍ରୀ ଦେବୀ ଓ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଜୁଏଲ ଓରାମ। ପୁଣି ଥରେ 2024 ନିର୍ବାଚନ ପାଇଁ ଦଳ ପୁଣି ଥରେ ତାଙ୍କୁ ଟିକେଟ୍ ଦେଇଛି ସାଂସଦ ପ୍ରାର୍ଥୀ ଭାବେ। ତେବେ ଆପଣମାନେ ଯଦି ଏଇ ଦୃଶ୍ୟଟିକୁ ଦେଖିପାରୁଥିବେ ତ ନାମାଙ୍କନ ଦାଖଲ କରୁଛନ୍ତି, ପୁରା ପ୍ରକ୍ରିୟା ଗୁଡ଼ିକୁ ଯାହା ରହିଛି ସେଇ ସବୁ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପ୍ରଥମ ଚିତ୍ରଟି ଯେ ନିଜ ଗାଁର ଅଧିଷ୍ଠାତ୍ରୀ ଦେବୀ ଓ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ। ଏହାପରେ ଶୋଭାଯାତ୍ରାରେ ସେ ବାହାରିଥିଲେ ଗାଁ ମନ୍ଦିରରୁ ପୂଜା ସାରିବା ପରେ ଏବଂ ଏବେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଆଉ ନାମାଙ୍କନ ଦାଖଲ କରୁଛନ୍ତି, ସେ ଚିତ୍ର ସାମ୍ନାକୁ ଆସୁଛି। ଆମେ ଯଦି ପର୍ଯ୍ୟାୟକ୍ରମେ ଦେଖିବା ଯେ ପ୍ରଥମେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ କଣ୍ଟାବାଞ୍ଜିରୁ ସେ ନାମାଙ୍କନ ଭରିଛନ୍ତି। ଏହାପରେ ଭୁବନେଶ୍ୱରର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଉ କିଛି ସମୟ ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ, କିନ୍ତୁ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ସେ ନାମାଙ୍କନ ଭରୁଛନ୍ତି। ଏବେ ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ତାଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା ସାରି ଏବେ ନାମାଙ୍କନ ଭରୁଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀଙ୍କର ନାମାଙ୍କନ ଭରିବାର ଚିତ୍ର ଆସୁଛି। ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ପ୍ରଥମେ ଦେଖିଥିଲୁ ଯେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଆଜି ପୂଜାର୍ଚ୍ଚନା କରିଥିଲେ, ଆଶୀର୍ବାଦ ନେଇଥିଲେ ଭଗବାନଙ୍କର, ତାପରେ ଶୋଭାଯାତ୍ରାରେ ବାହାରିଥିଲେ। ଏବେ ନାମାଙ୍କନ ଭରିବାର ଚିତ୍ର ସାମ୍ନାକୁ ଆସୁଛି।
ନିହାତି ଭାବରେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେମିତିକି ଯିଏ ପ୍ରାର୍ଥୀ ରହିଛନ୍ତି ଜୁଏଲ ଓରାମ, ସେ ଆସିଥିଲେ। ଏ ତାଙ୍କ ଯୋଉ ପୈତୃକ ଗାଁ ରହିଛି ସେଠି ଯାଇକି ପୂଜାର୍ଚ୍ଚନା କରିବା ପରେ ଏ ତାଙ୍କ ଗ୍ରାମ ଦେବୀଙ୍କୁ ପୂଜା କରିଥିଲେ। ତାପରେ ବଣେଇରେ ବାବା ବାଣେଶ୍ୱରଙ୍କୁ ପୂଜା କରିଥିଲେ। ଏହାପରେ ରାଉରକେଲା ବେଦବ୍ୟାସ ମନ୍ଦିରରେ ପୂଜା କରିକି ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ, ଯୋଉଠି 7ରୁ 7 ପ୍ରାର୍ଥୀ ଏବଂ ଜୁଏଲ ଓରାମ ରହିଥିଲେ। କୁସୁମ ଟେଟେ ରହିଛନ୍ତି, ନରସିଂହ ମିଞ୍ଜ ରହିଛନ୍ତି, ଏହା ସହିତ ଯଦି ଆମେ କହିବା ଭବାନୀ ଭୋଇ ରହିଛନ୍ତି ତଳସରା ପ୍ରାର୍ଥୀ ଏବଂ ଜୁଏଲ ଓରାମ ଏବଂ ପୁରା 7 ପ୍ରାର୍ଥୀ। ଦିଲ୍ଲୀପ ରାୟ କଥା କୁହନ୍ତୁ, ରବି ତନ୍ତ୍ରୀ କଥା କୁହନ୍ତୁ, ଏ ତମାମ ଜିନିଷ ନେଇକି ଏ ତାଙ୍କୁ ଆଜି ସେଠି ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରୁ ସେମାନେ ବାହାରିଥିଲେ ଏବଂ ସୁନ୍ଦରଗଡ଼ ସମଲେଶ୍ୱରୀ ଏଇ ମନ୍ଦିର, ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରକୁ ରୁ ସେମାନେ ଗୋଟେ ବିଶାଳ ଶୋଭାଯାତ୍ରାରେ ବାହାରିବା ପରେ ତାପରେ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଆମେ ଯଦି କହିବା ଜୁଏଲ ଯାହା ପ୍ରତିକ୍ରିୟା ରଖୁଥିଲେ, ଜୁଏଲଙ୍କ ପ୍ରତିକ୍ରିୟା ଥିଲା ଏଥର ସୁନ୍ଦରଗଡ଼ 7ରୁ 7 ଆସନ ଜିତିବେ, ଏହା ସହିତ ଲୋକସଭା ଆସନ ମଧ୍ୟ ସେମାନେ ଜିତିବେ ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଥିଲା। ଅନ୍ୟପଟେ ଯଦି ଆମେ କହିବା ବିଶାଳ ପଟୁଆରରେ ଆଜି ଆସିକି ପ୍ରବଳ ଗରମ ସତ୍ତ୍ୱେ ବିଶାଳ ପଟୁଆରରେ ସେମାନେ ଆସିକି ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୋମିନେସନ ଫାଇଲ କରିଛନ୍ତି। ଅନ୍ୟ ସହିତ ଯୋଉ ତିନି ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ସେ ବିଧାୟକ ପ୍ରାର୍ଥୀ ଆପଣ କୁସୁମ ଟେଟେଙ୍କ କଥା କୁହନ୍ତୁ, ଭବାନୀ ଭୋଇଙ୍କ କଥା କୁହନ୍ତୁ, ତଳସରା ପ୍ରାର୍ଥୀ ଏବଂ ନରସିଂହ ମିଞ୍ଜ ଯିଏ ରହିଥିଲେ, ଯେଉଁଠି ରୋଚକ ନିର୍ବାଚନ ଦେଖିବାକୁ ମିଳିଥିଲା 2019ରେ ମାତ୍ର 900 ଭୋଟରେ ନରସିଂହ ମିଞ୍ଜ ହାରିଥିଲେ, ସେଇ କ୍ଷେତ୍ରରେ ମଧ୍ୟ ଆଜି ତାଙ୍କର ନୋମିନେସନ ଫାଇଲ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ବିଶାଳ ପଟୁଆରରେ ଆଜି ବିଜେପି କର୍ମୀମାନେ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆସିକି ଆଜି ନୋମିନେସନ କରିଛନ୍ତି ଜୁଏଲ ଓରାମ। ଆଉ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଯାହା ବର୍ତ୍ତମାନ କୁହାଯାଉଛି ଏ ସୁନ୍ଦରଗଡ଼ ଲୋକସଭା ସାଂସଦରେ, କାହିଁକି ଅନ୍ୟପଟେ ଏ ବିଜୁ ଜନତା ଦଳର ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଅଛନ୍ତି, ଇଏ ହକି ତାରକା ରହିଛନ୍ତି। ତ ନିହାତି ଭାବରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ତା ଭିତରେ ଆଜି ଜୁଏଲ ଓରାମ ଆସିକି ଏ ନୋମିନେସନ ଫାଇଲ କରିଛନ୍ତି।